ଜିଲା ଅବକାରୀ ବିଭାଗ ଅଧିକ୍ଷକ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଯୋଡା ପୌରପାଳିକାର ବିଭିନ୍ନ ସ୍ଥାନ ଏବଂ ବାମେବାରୀ ଥାନା ଅନ୍ତର୍ଗତ ବନ୍ଧୁଆବେଡା ଅଞ୍ଚଳରେ ଏକ ବଡଧରଣର ଚଢାଉ କରାଯାଇ ମଦ ରନ୍ଧା ହେବା ପାଇଁ ରଖାଯାଇଥିବା ୮୦ କ୍ୱିଣ୍ଟାଲ ମହୁଲ ପୋଚ, ୭୦୦ ଲିଟର ମହୁଲି ମଦ, ଏଥିରେ ବ୍ୟବହୃତ ବାଇକକୁ ଜବତ କରାଯାଇଛି। ଏହା ସହ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାଟିରେ ଅବକାରୀ ବିଭାଗ ପକ୍ଷରୁ ୪ଟି ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ଗୋଟିଏ ବାଇକକୁ ମଧ୍ୟ ଜବତ କରିଛି। ବେଆଇନ ମଦ କାରବାରରେ ଜଡ଼ିତ ଗିରଫ ଦ୍ୱୟ ହେଲେ ଶ୍ରୀପତି ବକ୍ତି ଓ ମଞ୍ଜୁଲତା ମୁର୍ମୁ। ଏହି ଚଢାଉ ସମୟରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ବିଶ୍ୱଜିତ୍ ଦଳେଇ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରବୀଣ କୁମାର ପ୍ରଧାନ, ଚମ୍ପୁଆ ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟଶଙ୍କର ଦୀପଙ୍କ ସମେତ ଚମ୍ପୁଆ, ପାଟଣା, କେନ୍ଦୁଝର ସଦର ଓ ଯୋଡ଼ା ଅବକାରୀ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।